ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଆଲୋଚନା କଲେ ଏବଂ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ମଧ୍ୟ ଭୋଟ ଦେବାକୁ ଯାଇଥିଲେ, କେତେ ଖୁସି ଲାଗୁଛି?
ଆରେ ଏ ସୌଭାଗ୍ୟ କାହାକୁ ମିଳିବ କହିଲେ? ସେମିତି ଜନ୍ମ ନେବାକୁ ପଡ଼ିବ, ସେଭଳି କର୍ମ କରିବାକୁ ପଡ଼ିବ ଯେ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଘରୁ ଚାଲି ଚାଲି ଯିବେ ଆଉ ମନ୍ମଥ ରାଉତରାୟ କିମ୍ବା ଅଶୋକ ପଣ୍ଡାଙ୍କ ପାଇଁକି ନିଜେ ସୁଇଚ୍ ଚିପିକି ଆସିବେ। ଏ ସୌଭାଗ୍ୟ କାହାର ଥାଏ? ଏଇଟା ହିଁ ମୁଁ ଭାବୁଛି ଯାହାକୁ କୁହନ୍ତି ଓଡ଼ିଶା ଅସ୍ମିତା କି ସ୍ୱାଭିମାନ, ସମ୍ମାନ। ଏତେ ଅଧିକା ସମ୍ମାନ ଦେଇଛନ୍ତି, ମୋତେ ଜୀବନରେ ଆଉ କିଛି ଦରକାର ନାହିଁ। ମୋତେ ଲାଗୁଛି ମୁଁ ତ ଧନ୍ୟ ହେଇଯାଇଛି। ମୁଁ ଜାଣିଛି ଶ୍ରୀ ଜଗନ୍ନାଥ, ଯୀଶୁ, ଆଲ୍ଲା, ଗୁରୁ ନାନକ ସମସ୍ତଙ୍କର ଆଶୀର୍ବାଦ ଅଛି ଶ୍ରୀ ନବୀନ ପଟ୍ଟନାୟକ ଉପରେ, ବିଜୁ ଜନତା ଦଳ ଉପରେ। ରେଜଲ୍ଟ ଆପଣମାନେ 100% ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ ଫର୍ମାଲିଟି। 9th ନଭେମ୍ବରକୁ, ସରି, 9th ଜୁନକୁ ଶପଥ ଗ୍ରହଣ ହେଉଛି। ଶ୍ରୀ ଷଷ୍ଠ ଥର ଶ୍ରୀ ଚିଫ୍ ମିନିଷ୍ଟର ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଏବାଜି ଯେତିକି ଏଫର୍ଟ ଆମେ ଦେଇଛୁ ପାର୍ଲାମେଣ୍ଟ ପାଇଁକି, ଯେତିକି ଦିଆଯାଉନଥିଲା ବୋଧେ ଆଗରୁ, ମୋର ଯାହା ଥିଲା, ଏବେ ବହୁତ ଅଧିକା ଇଣ୍ଟରେଷ୍ଟ ଦେଇଛନ୍ତି, କାହିଁକିନା ଆମେ ନ୍ୟାସନାଲ୍ ଲେଭେଲରେ ପରଫର୍ମ କରିବା ଅଛି। ତ ଏତେ ଅଧିକା ମାତ୍ରାରେ ସେ ମାନେ ଧ୍ୟାନ ଦେଇଛନ୍ତି ଯେ ଏବେ ମୋତେ ଲାଗୁଛି ଏବେ ଆଜି ଏମ୍ପିର ରେକର୍ଡ଼ ଆମେ ବ୍ରେକ୍ କରିବୁ। 100% ଶଙ୍ଖ ଚିହ୍ନ ବ୍ରେକ୍ କରୁଛି। ଏମ୍ପି, ବିଧାନସଭା, ଲୋକସଭା ସବୁ ରେକର୍ଡ଼ ବ୍ରେକ୍ ହେବ। ଆପଣ ଖାଲି ଅପେକ୍ଷା କରନ୍ତୁ। ଭୋଟିଂ ବହୁତ ସୁନ୍ଦର ଭାବେ ଯାଉଛନ୍ତି। ବୁଥ୍ ଆଗରୁ ଆପଣ ଜାଣିପାରୁଥିବେ, ଯେତେବେଳେ ବାହାରିକି ଆସୁଛନ୍ତି ତାଙ୍କ ସ୍ମାଇଲ୍ରୁ ଜଣାପଡ଼ିଯାଉଛନ୍ତି, ତାଙ୍କ ସ୍ଲିପ୍ରୁ ଦେଖାଯାଉଥିବ ଶଙ୍ଖ, ଶଙ୍ଖ, ଶଙ୍ଖ। ତ ଅଲ୍ the best Odisha ପାଇଁ। ବହୁତ ବଢ଼ିଆ ମାର୍ଜିନ୍। ଏଇ ଟାଇପ୍ର କଥାବାର୍ତ୍ତା ତ ମୋତେ ପସନ୍ଦ ନୁହଁ। ସମ୍ମାନର ମାଟି ଇଏ। ତ ଅପେକ୍ଷା କରନ୍ତୁ ଲୋକତନ୍ତ୍ରର ପ୍ରୋସେସ୍କୁ। ପ୍ରୋସେସ୍ ଯେତେବେଳେ ଗଣା ହେଇଯିବ, ସେତେବେଳେ ଜାଣିବେ ମାର୍ଜିନ୍ରୁ କ'ଣ ମିଳୁଛି। ଶଙ୍ଖ ଚିହ୍ନ ତ ଆସୁଛି, ଆଉ କ'ଣ।
ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଆଲୋଚନା କଲେ ଏବଂ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ମଧ୍ୟ ଭୋଟ ଦେବାକୁ ଯାଇଥିଲେ, କେତେ ଖୁସି ଲାଗୁଛି?
ଆରେ ଏ ସୌଭାଗ୍ୟ କାହାକୁ ମିଳିବ କହିଲେ? ସେମିତି ଜନ୍ମ ନେବାକୁ ପଡ଼ିବ, ସେଭଳି କର୍ମ କରିବାକୁ ପଡ଼ିବ ଯେ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଘରୁ ଚାଲି ଚାଲି ଯିବେ ଆଉ ମନ୍ମଥ ରାଉତରାୟ କିମ୍ବା ଅଶୋକ ପଣ୍ଡାଙ୍କ ପାଇଁକି ନିଜେ ସୁଇଚ୍ ଚିପିକି ଆସିବେ। ଏ ସୌଭାଗ୍ୟ କାହାର ଥାଏ? ଏଇଟା ହିଁ ମୁଁ ଭାବୁଛି ଯାହାକୁ କୁହନ୍ତି ଓଡ଼ିଶା ଅସ୍ମିତା କି ସ୍ୱାଭିମାନ, ସମ୍ମାନ। ଏତେ ଅଧିକା ସମ୍ମାନ ଦେଇଛନ୍ତି, ମୋତେ ଜୀବନରେ ଆଉ କିଛି ଦରକାର ନାହିଁ। ମୋତେ ଲାଗୁଛି ମୁଁ ତ ଧନ୍ୟ ହେଇଯାଇଛି। ମୁଁ ଜାଣିଛି ଶ୍ରୀ ଜଗନ୍ନାଥ, ଯୀଶୁ, ଆଲ୍ଲା, ଗୁରୁ ନାନକ ସମସ୍ତଙ୍କର ଆଶୀର୍ବାଦ ଅଛି ଶ୍ରୀ ନବୀନ ପଟ୍ଟନାୟକ ଉପରେ, ବିଜୁ ଜନତା ଦଳ ଉପରେ। ରେଜଲ୍ଟ ଆପଣମାନେ 100% ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ ଫର୍ମାଲିଟି। 9th ନଭେମ୍ବରକୁ, ସରି, 9th ଜୁନକୁ ଶପଥ ଗ୍ରହଣ ହେଉଛି। ଶ୍ରୀ ଷଷ୍ଠ ଥର ଶ୍ରୀ ଚିଫ୍ ମିନିଷ୍ଟର ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଏବାଜି ଯେତିକି ଏଫର୍ଟ ଆମେ ଦେଇଛୁ ପାର୍ଲାମେଣ୍ଟ ପାଇଁକି, ଯେତିକି ଦିଆଯାଉନଥିଲା ବୋଧେ ଆଗରୁ, ମୋର ଯାହା ଥିଲା, ଏବେ ବହୁତ ଅଧିକା ଇଣ୍ଟରେଷ୍ଟ ଦେଇଛନ୍ତି, କାହିଁକିନା ଆମେ ନ୍ୟାସନାଲ୍ ଲେଭେଲରେ ପରଫର୍ମ କରିବା ଅଛି। ତ ଏତେ ଅଧିକା ମାତ୍ରାରେ ସେ ମାନେ ଧ୍ୟାନ ଦେଇଛନ୍ତି ଯେ ଏବେ ମୋତେ ଲାଗୁଛି ଏବେ ଆଜି ଏମ୍ପିର ରେକର୍ଡ଼ ଆମେ ବ୍ରେକ୍ କରିବୁ। 100% ଶଙ୍ଖ ଚିହ୍ନ ବ୍ରେକ୍ କରୁଛି। ଏମ୍ପି, ବିଧାନସଭା, ଲୋକସଭା ସବୁ ରେକର୍ଡ଼ ବ୍ରେକ୍ ହେବ। ଆପଣ ଖାଲି ଅପେକ୍ଷା କରନ୍ତୁ। ଭୋଟିଂ ବହୁତ ସୁନ୍ଦର ଭାବେ ଯାଉଛନ୍ତି। ବୁଥ୍ ଆଗରୁ ଆପଣ ଜାଣିପାରୁଥିବେ, ଯେତେବେଳେ ବାହାରିକି ଆସୁଛନ୍ତି ତାଙ୍କ ସ୍ମାଇଲ୍ରୁ ଜଣାପଡ଼ିଯାଉଛନ୍ତି, ତାଙ୍କ ସ୍ଲିପ୍ରୁ ଦେଖାଯାଉଥିବ ଶଙ୍ଖ, ଶଙ୍ଖ, ଶଙ୍ଖ। ତ ଅଲ୍ the best Odisha ପାଇଁ। ବହୁତ ବଢ଼ିଆ ମାର୍ଜିନ୍। ଏଇ ଟାଇପ୍ର କଥାବାର୍ତ୍ତା ତ ମୋତେ ପସନ୍ଦ ନୁହଁ। ସମ୍ମାନର ମାଟି ଇଏ। ତ ଅପେକ୍ଷା କରନ୍ତୁ ଲୋକତନ୍ତ୍ରର ପ୍ରୋସେସ୍କୁ। ପ୍ରୋସେସ୍ ଯେତେବେଳେ ଗଣା ହେଇଯିବ, ସେତେବେଳେ ଜାଣିବେ ମାର୍ଜିନ୍ରୁ କ'ଣ ମିଳୁଛି। ଶଙ୍ଖ ଚିହ୍ନ ତ ଆସୁଛି, ଆଉ କ'ଣ।